କରୋନା କାଳରେ ଏମିତି ଜଣେ ନାହାନ୍ତି ଯିଏ ପ୍ରଭାବିତ ହୋଇନାହାନ୍ତି। ଜୀବନ ଧାରଣରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଭୂତାଣୁ। ଆଉ ଏହି ପରିବର୍ତ୍ତନର ବଡ଼ ପ୍ରଭାବ ପଡ଼ିଛି ଦୃଷ୍ଟିହୀନଙ୍କ ଉପରେ। କାରଣ କରୋନାଠୁ ନିଜକୁ ଦୂରେଇ ରଖିବା ପାଇଁ ଯେଉଁ କିଛି ସତର୍କତାମୂଳକ ପଦକ୍ଷେପ ଆମ ପାଖରେ ଉପଲବ୍ଧ ଅଛି, ତାହା ଦୃଷ୍ଟିହୀନଙ୍କୁ ବେଶ୍ ଅଡ଼ୁଆରେ ପକାଇ ଦେଉଛି। ଅଡ଼ୁଆ ବଢ଼ାଇଲା କରୋନା, ବଢ଼ିଲା ଦୃଷ୍ଟିହୀନଙ୍କ ଦୁଃଖ। ସାଧାରଣତଃ ଦୃଷ୍ଟିହୀନମାନେ କୌଣସି ପଦାର୍ଥକୁ ଛୁଇଁ ହିଁ ଜାଣିପାରନ୍ତି ପଦାର୍ଥଟି କ'ଣ। ଆଉ ଏବେ କରୋନା କାଳରେ କୌଣସି ଦ୍ରବ୍ୟ ବା ପଦାର୍ଥ ଛୁଇଁବା ସଙ୍କଟ ଆଣିପାରେ। ସାଧାରଣତଃ ଦୃଷ୍ଟିହୀନମାନେ ଲୋକଙ୍କ ସ୍ୱର ଶୁଣି ଜାଣନ୍ତି ଯେ ତାଙ୍କ ସାମ୍ନାରେ କିଏ ଅଛନ୍ତି। କିନ୍ତୁ ଏବେ ସାମାଜିକ ଦୂରତା ଯୋଗୁଁ କାହା ପାଖକୁ ଯିବା ସମସ୍ୟା ସୃଷ୍ଟି କରିପାରେ। ଆଉ ଏଭଳି ସ୍ଥିତିରେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୃଷ୍ଟିହୀନ।
ବର୍ତ୍ତମାନ ଯେଉଁ ନିୟମ ହେଇଛି ସେଇଟାକୁ ଆମେ ମାନିବା ପାଇଁ ବାଧ୍ୟ ହେଉଛୁ। ଆଉ ଯେହେତୁ ଏଇଭଳିଆ ଗୋଟେ ଆଶଙ୍କା ରହିଛି, ଆଉ ୟାକୁ ତ ତାପରେ ସରକାର ବି ଆମର ଏଥିପାଇଁ ନିୟମ କରିଛନ୍ତି ଯେ କୌଣସି ଜିନିଷକୁ ବିଶେଷ ସ୍ପର୍ଶ କରିବେନି, ମାନେ ବିଶେଷ କରି ହ୍ୟୁମାନ୍ କଣ୍ଟାକ୍ଟରେ ଆସିବେନି। ଆଉ ତାପରେ କୌଣସି ଆମଠାରୁ ବି ଆମେ ଯଦି କୌଣସି ଲୋକକୁ କୌଣସି ଜିନିଷ ଦଉ, ସେମାନେ କହୁଛନ୍ତି ରଖିଦିଅନ୍ତୁ, ଆମେ ନେଇଯିବୁ।
ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଆମର ଗୋଟେ ସହାୟତା ସବୁବେଳେ ପାଇଁ ଦରକାର। ଆଉ ତେଣୁକରି ଆମକୁ ଅସୁବିଧା ହେଉଛି, କାରଣ ଆମେ ହେଉଛି ଚାଲିବା ଦ୍ୱାରା ଆମେ ସବୁକିଛି ଜାଣିପାରୁ, ମାନେ ପାଦର ଅନୁଭୂତିରେ ଆମେ ଏଇ ରାସ୍ତାରେ ଗଲେ ଆମର ଏଇଆ ପଡ଼ିବ କି ସେଇଆ ପଡ଼ିବ। ଆଉ ଲୋକମାନଙ୍କ ପାଖକୁ ଗଲେ ସେମାନେ ଛୁଉଁନାହାନ୍ତି, ଆମକୁ ଅସୁବିଧା ହେଉଛି। ଆମକୁ ଥୋଇ ମାନେ କୌଣସି ଦୋକାନକୁ ଯାଇଛୁ, ଦୋକାନକୁ ଗଲା ପରେ ଯେକୌଣସି ଗୋଟେ ଜିନିଷଟେ ମାଗିଲୁ, କିନ୍ତୁ ସେ ହାତକୁ ଦେଉନାହାନ୍ତି, ସେଠି ଆମକୁ ହାତ ମାରିକି ଖୋଜିବାକୁ ପଡ଼ୁଛି।
ବଡ଼ କଥା ହେଉଛି, ଭୁବନେଶ୍ୱରରେ ଥିବା ଓଡ଼ିଶା ଦୃଷ୍ଟିହୀନ ସଂଘର 16 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଆସିଥିଲେ। ଆଉ ଏଭଳି ସ୍ଥିତିରେ ଆହ୍ୱାନ ଆହୁରି ବଢ଼ିଯାଇଛି।
ଜିନିଷଟା ସେ ରଖିଦେଉଛନ୍ତି, ଆମେ ଆମ ପାଖରେ ଅପସନ୍ ନାହିଁ, ଆମେ ବାଛିପାରିବୁନି, କିଛି କରିପାରିବୁନି, ଯାହା ଦେଲେ ସେଇଟା ଆଣିବାକୁ ପଡ଼ିବ। ଛୁଇଁକି ଜାଣୁଛୁ। ଶୁଣନ୍ତୁ, ଆମେ ବର୍ତ୍ତମାନ ଯେତେବେଳେ ଯାଉଛୁ ରାସ୍ତା କ୍ରସ୍ କରିବାକୁ ବି ଲୋକମାନେ ଆମକୁ କେହି କରେଇ ଦେଉନାହାନ୍ତି, କାରଣ କେହି କାହାକୁ ଛୁଇଁବେନି, ତ ଟ୍ରାଫିକ୍ରେ ପାରି ହେବାକୁ ବି ସମସ୍ୟା ହେଉଛି। ମାନେ ସେଇଟା ଆମକୁ ଛୁଇଁବା ପାଇଁ ତ ଛୁଇଁଲେ ତ ଜାଣିପାରିବୁ, ଯେଉଁଠି ନ ଛୁଇଁବା ପାଇଁ ଅଛି ସେଠି ଆଉ ଜାଣିପାରିବୁନି, ପୁରା ଅସୁବିଧା ହେବ, 100% ଆଉ କିଛି କରିବାର ନାହିଁ।
ଏପଟେ ଡାକ୍ତରଙ୍କ କହିବା କଥା ହେଉଛି, ସଂକ୍ରମିତ ସ୍ଥାନ କିମ୍ବା ସଂକ୍ରମିତ ପଦାର୍ଥ ଛୁଇଁଲେ ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଛି। ତେଣୁ ତାଙ୍କ ଜୀବିକା ଏବଂ ଜୀବନ ସାଧାରଣରେ ସମସ୍ୟା ହେଉଛି। ଏଭଳି ସ୍ଥିତିରେ ଅତି ଦରକାର ନହେଲେ ଦୃଷ୍ଟିହୀନମାନେ ବାହାରକୁ ନଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ସେଥିଲାଗି କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଆମର ରହୁଛି, ସେମାନଙ୍କର କିଛି ରେସ୍ପନ୍ସିବିଲିଟି ଅଛି ଏବଂ ଆମେ ଆଜ୍ ସୋସାଇଟି ଏବଂ ଗଭର୍ଣ୍ଣମେଣ୍ଟର କିଛି ରେସ୍ପନ୍ସିବିଲିଟି ଅଛି ତାଙ୍କ କେୟାର ନେବା ପାଇଁ, କାରଣ ତାଙ୍କର ଇକ୍ୱାଲ୍ ରାଇଟ୍ ଅଛି ଆଜ୍ ଏ ହ୍ୟୁମାନ୍ ବିଙ୍ଗସ୍ ଆମ ଭଳିଆ ସେମାନେ ଚଳିବା ପାଇଁ। ତେଣୁ ତାଙ୍କ ପାଇଁ ମାନେ ସବୁଠୁ ବେଷ୍ଟ ଆଡ଼ଭାଇସ୍ ରହିବ, ଯେଉଁ ଯେଉଁ ମେଜର୍ସ ଆମେ ୟୁଜ୍ କରୁଛେ ତାଙ୍କ ପାଇଁ ସେଇଟା କରିବାକୁ ପଡ଼ିବ। ତାଙ୍କୁ ସୋସିଆଲ୍ ଡିଷ୍ଟାନ୍ସିଂ ମୁଁ କହିବି କେମିତି ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବାକୁ ପଡ଼ିବ ତାଙ୍କୁ ଏବଂ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ। ଆଉ ଆମର ରହିଲା କୌଣସି ଉପାୟରେ ଫେସ୍ କିମ୍ବା ଆଖି କିମ୍ବା ପାଟିକି ଛୁଇଁବା ପୂର୍ବରୁ ତାଙ୍କୁ ସାବୁନରେ ହାତ ଧୋଇବାକୁ ପଡ଼ିବ। ସେଥିପାଇଁ ଆମର ରହିବେ କ'ଣ କରିବେ, ତାଙ୍କ ଲାଗି ହେଲେ ବାହାରକୁ ଯେତେ ନ ଯାଇପାରିବେ ତାଙ୍କ ଘରେ ରହିବେ, ସୋ that ବାହାରକୁ ପବ୍ଲିକ୍ କଣ୍ଟାକ୍ଟରେ ଆସିବେନି ସେମାନେ। ସୋସିଆଲ୍ ଡିଷ୍ଟାନ୍ସିଂ ତାଙ୍କ ପାଇଁ ମେଣ୍ଟେନ୍ କରିବା ଅସୁବିଧା ହେବ, କାରଣ ସେମାନେ ବାହାରକୁ ଯୁଆଡ଼େ ଗଲେ ସେ ଟଚ୍ ଧରିକି ମାନେ ଧରି ଧରି ଚାଲନ୍ତି, ସେଟାକୁ ତାଙ୍କ ପାଇଁ ସୋସିଆଲ୍ ଡିଷ୍ଟାନ୍ସିଂଟା ବଡ଼ ପ୍ରୋବ୍ଲେମ୍ ହେବ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।